ଆଜିର ପ୍ରଶ୍ନ, ପବିତ୍ର ନଦୀ ନାମରେ କେଉଁ ନଦୀକୁ ଜଣାଯାଇଥାଏ? ଅପସନ୍ ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି ଗୋଦାବରୀ ନଦୀ, ଡି ଭାଗୀରଥି ନଦୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗଙ୍ଗା ନଦୀ। ପବିତ୍ର ନଦୀ ନାମରେ ଗଙ୍ଗା ନଦୀକୁ ଜଣାଯାଇଥାଏ। ଫୋନ୍ପେ କେଉଁ ଦେଶର କମ୍ପାନୀ? ଅପସନ୍ ଏ ରୁଷ, ବି ଜାପାନ, ସି ଆମେରିକା, ଡି ଭାରତ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ମହଙ୍ଗାରେ ବିକ୍ରି ହୁଏ? ଅପସନ୍ ଏ ମୂଷା, ବି ସିଂହ, ସି ଓଟ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିଂହ। ମହାତ୍ମା ଗାନ୍ଧୀଙ୍କୁ ସର୍ବପ୍ରଥମେ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? Option A Jawaharlal Nehru, B Subhash Chandra Bose, C Chandrashekhar Azad, D Bhagat Singh. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀଙ୍କୁ ସର୍ବପ୍ରଥମେ ରାଷ୍ଟ୍ରପିତା ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Delhi, B Shimla, C Mumbai, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୁମ୍ବାଇ। ଭାରତର ମୁମ୍ବାଇ ସହରକୁ ସ୍ୱପ୍ନର ସହର କୁହାଯାଏ। ପୃଥିବୀର ସବୁଠାରୁ ଅଧିକ ପରିମାଣରେ କ'ଣ ରହିଛି? ଅପସନ୍ ଏ ମାଟି, ବି ଜଳ, ସି ଗଛ, ଡି ଅମ୍ଳଜାନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମ୍ଳଜାନ। ପୃଥିବୀର ସବୁଠାରୁ ଅଧିକ ପରିମାଣରେ ଅମ୍ଳଜାନ ରହିଛି। ଟ୍ରାଫିକ୍ ସିଗ୍ନାଲର ଆରମ୍ଭ ପ୍ରଥମେ କିଏ କରିଥିଲା? Option A taxi stand, B ରେଳପଥ, C bus stand, D ବିମାନ ଷ୍ଟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରେଳପଥ। ଟ୍ରାଫିକ୍ ସିଗ୍ନାଲର ଆରମ୍ଭ ପ୍ରଥମେ ରେଳପଥ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? Option A Sardar Patel, B Abdul Kalam, C Narendra Modi, D Indira Gandhi. ଏହାର ସଠିକ୍ ଆନ୍ସର୍ ହେଇଯିବ option B Abdul Kalam. Missile man ଭାବରେ ଅବଦୁଲ କଲାମ ଜଣାଶୁଣା। ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? Option A Maharashtra, B Tamil Nadu, C Gujarat, D Odisha. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ଅମ୍ଳଜାନ ପ୍ରଦାନ କରୁଥିବା ଗଛର ନାମ କ'ଣ? ଅପସନ୍ ଏ ନିମ୍ବ ଗଛ, ବି ଜାମୁ ଗଛ, ସି ଅଶ୍ୱତ୍ଥ ଗଛ, ଡି ପଣସ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶ୍ୱତ୍ଥ ଗଛ। କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇଥାଏ? ଅପସନ୍ ଏ କୋଇଲି, ବି ମୟୂର, ସି ପାରା, ଡି କାମଲିଆ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାମଲିଆ। ବିଶ୍ୱର ସବୁଠାରୁ ଅଧିକ ମୋବାଇଲ ତିଆରି କରୁଥିବା ଦେଶ କିଏ? ଅପସନ୍ ଏ ଭାରତ, ବି ନେପାଳ, ସି ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଜିରାଫ, ବି ଓଟ, ସି ହିପୋ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହିପୋ। ରୁଟି କେଉଁ ଗ୍ୟାସ୍ ଯୋଗୁଁ ଫୁଲିଥାଏ? Option A nitrogen, B oxygen, C carbon dioxide. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ରୁଟି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ ଫୁଲିଥାଏ। ଭାରତର ସବୁଠାରୁ ଅଧିକ କେଉଁ ଫଳ ଉତ୍ପାଦନ କରାଯାଏ? ଅପସନ୍ ଏ ଆମ୍ବ, ବି ଡାଳିମ୍ବ, ସି କଦଳୀ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ।